ଆଜି ପରା ଇଣ୍ଟରଭ୍ୟୁ ଅଛି, ତମେ କଣ ଜାଣିନ?
ଆଜ୍ଞା, ହଉ, ଠିକ୍ ଅଛି।
ଲୋକଟା ଯେତେ କହିଲେ ବି ସିଏ ସେଇଆ। ଓ ଅଙ୍କଲ, ଏ ତମର ଜିପ୍ ଦେଇକି ବସୁନ।
ସରି ମ୍ୟାଡ଼ାମ୍।
ଆରେ ଆରେ ଆରେ, ତମେ କଣ ଏଇଠି ବସିଛ? ମୁଁ କଣ ତମର ଇଣ୍ଟରଭ୍ୟୁ ନେବି ନା କଣ? ଯାଅ ସେପଟକୁ।
ସରି। ଓ ମ୍ୟାଡ଼ାମ୍, ତମେ ଆପଣ ଏତେ ଟେନସନ୍ କାଇଁ ମ? ଆଜି କିଏ ଆସିବ କି?
ଇଷ୍ଟ ଆଣ୍ଡ ୱେଷ୍ଟର ସବୁଠାରୁ ବଡ଼ ତାରକା ଆନା, ମାନେ ରଜନୀକାନ୍ତ।
Anna Poda, Chenna Poda, Ketu Chuda. I am Rajinikanth. Yella. ଇଲେ, ଆରେ ଇଏ କଣ ବେହୋସ ହେଇଗଲା କିରେ? ହେଁ, ଆମ ଚେନ୍ନାଇରେ ଯଦି କିଏ ବେହୋସ ହେଇଗଲା ନା, ଓଠରେ ଓଠ ଦେଇକି ତାକୁ ହୋସରେ ଆଣିବାକୁ ପଡ଼େ।
ମନେ ଭାବିଲେ ଯେତେ ଥର ଖୋଜି ପାଏନି ତା ଉତ୍ତର, ଦେଖିଲା ଦିନଠୁ ହଟିନି ବି ଥରେ ତୋ ଠାରୁ ମୋ ନଜର।
ମନେ ଭାବିଲେ ଯେତେ ଥର ଖୋଜି ପାଏନି ତା ଉତ୍ତର, ଅଜଣା ହିଁ ଲାଗିଲୁ କାଇଁ ଏତେ ନିଜଠୁ ବି ନିଜର।
ଇଲେ ଇଲେ, ରୋଡ ବାର୍ଗା ପୁସ୍ତାରା ଇଲେ ବାଦା ଗ୍ଲାସ ଗ୍ଲାସ ମାରେ।
ଆଜ୍ଞା, ଭୁଲ ହେଇଯାଇଛି ଆଜ୍ଞା, ଆମର ଏଇଠି ପାଣି ପକେଇ ଉଠାନ୍ତି।
ଓହୋ, ଓ ଆଲ୍ଲା, ମିଷ୍ଟେକଲେ। I don't know in Odisha.
Hello hi, ମୁଁ ରିପୋର୍ଟର ରଶ୍ମି ସ୍ୱାଗତ ଜଣାଉଛି ଆମ ଶୋକୁ। ଆସନ୍ତୁ କୋଳରେ ବସି କଥା ହେବା। ସାର୍, ଆମ ଶୋର ନାଁ ହେଉଛି କୋଳରେ ବସି କଥା ହେବା।
ସରି ସରି, ଇଲେ ଇଲେ, ମିଷ୍ଟେକଲେ।
ଆଜି ଆମ ସହ ଅଛନ୍ତି ନକଲି ରଜନୀକାନ୍ତ। ହାତରୁ ଗୁଳି କାଢି ଦିଅନ୍ତି, ପବନ ଦେଖିଲେ ଉଡ଼ି ଯାଆନ୍ତି, ପାଣି ଦେଖିଲେ ବୁଡ଼ି ଯାଆନ୍ତି, ଭିଲିଆନ ଦେଖିଲେ ବହେ ବାଡ଼ାନ୍ତି। ସେ ଆଉ କେହି ନୁହନ୍ତି, ଆମର ଅତି ପ୍ରିୟ ରଜନୀକାନ୍ତ। Welcome sir.
Cool, welcome.
Sir, ଆପଣ କେମିତି ଅଛନ୍ତି? ସରି, I mean, आप कैसे हो?
ସରି, ଲାଙ୍ଗୁଏଜ ପ୍ରୋବ୍ଲେମ୍ ଟିକେ ରହିବା। Do you know, ତମର ଏଠି ଖଣ୍ଡି ହିନ୍ଦୀ କହୁଛନ୍ତି, ଖଣ୍ଡି ଓଡ଼ିଆ କହୁଛନ୍ତି, କିନ୍ତୁ ଆମର ତାମିଲନାଡ଼ୁରେ ତାମିଲ ମାନେ ତାମିଲ और ତେଲୁଗୁ ମାନେ ତେଲୁଗୁ। ସେଠି ସେ ନାହିଁ, ତମର ଏଠି କିନ୍ତୁ ଅଛି।
ସାର୍, ଆପଣ ଏତେ ଷ୍ଟଣ୍ଟ କରିଛନ୍ତି, ସବୁଠାରୁ ବେଷ୍ଟ ଆଉ ଆଶ୍ଚର୍ଯ୍ୟଜନକ ଷ୍ଟଣ୍ଟ କୋଉଟା ଥିଲା?
Cool. I remember once upon time ମୋତେ ନାସାରୁ କଲ୍ ଆସିଥିଲା, କହିଲେ ସାର୍ ଟିକେ ଆସିବେ ଆମ ବୈଜ୍ଞାନିକ ପରୀକ୍ଷଣ କେନ୍ଦ୍ରକୁ। ତାପରେ I am going to their area. ଆଉ ମୋତେ ପଚାରିଥିଲେ, ସାର୍ ଗୋଟେ ଏମିତି ବସ୍ତୁ କୁହନ୍ତୁ ଯେଉଁଟାକି ତରଳରୁ କଠିନ ହେଇଯିବ।
ସେମିତି କେମିତି ହବ? କଠିନ ପଦାର୍ଥ ଉଷ୍ମତା ପାଇଲେ ତ ତରଳ ହୁଏ।
ଆନ୍ନା ରାସ୍କେଲା, ଭେରି ସିମ୍ପଲ ଆନ୍ସର, ଦୋସା।
ଆମ ସେ ଚେନ୍ନାଇରେ ଦୋସା କ'ଣ, ଦୋସା ତରଳ ଥିବ, ତାକୁ ଆଣିକି ତମେ ତାୱାରେ ପକେଇକି ଏମିତି ଘାଣ୍ଟି ଦେଲେ ସେ ପୁରା କଠିନ ହେଇକି ଗୋଲ ହେଇଯିବ। ତା ଦେହରେ ଟିକେ ଆଳୁ କଷା ପକେଇଦେବ, ତାପରେ ଖାଇବ। ନାସା ବାଲା ଏଇ ଜିନିଷ ଜାଣିବା ପାଇଁ ତାଙ୍କୁ ଲାଗିଗଲା 150 ବର୍ଷ, but Rajinikanth Thalaiva do this only 1 minute.
Sir, ଆପଣ ଓଡ଼ିଆ ଏତେ ଭଲ କେମିତି କହୁଛନ୍ତି?
Baby, do you know? I know 156 languages. In English, understand. Hindi में समझे। In Telugu, ପେଣ୍ଟୁ ଚେଷ୍ଟାନୁ। କନ୍ନଡ଼ରେ ପୋଡ଼ି କୋଲି, ଆଉ ଓଡ଼ିଆରେ ବୁଝିଲା।
ୟେସ୍ ସାର୍, ତେଲୁଗୁ ଆଉ ତାମିଲ ଫିଲ୍ମ ଏତେ ହିଟ୍ କ'ଣ ପାଇଁ?
ଦେଖନ୍ତୁ, କାହିଁକି ନା ଆମେ ଆମ ଭାଷାକୁ ଆଗ ଦେଖୁ। ତମର ଓଡ଼ିଆ ଭାଷାରେ ଚାରି ପାଞ୍ଚଟା ଫିଲ୍ମ ରିଲିଜ୍ ହେଲା ରଜରେ, କିଏ ଗଲେ ଦେଖିବାକୁ? ଆଁ, ଯଦି ଆମର ଚେନ୍ନାଇରେ ଯଦି ଫିଲ୍ମ ପଡ଼ିବ ନା, ହାଉସଫୁଲ୍, ଲୋକ ପୁରା ହାଣାହାଣି ହେଇଯିବେ। ଆଉ ମୋ ଫିଲ୍ମ ପଡ଼ିଲେ ତ ଲୋକ ପୁରା ଲାଙ୍ଗଳା ହେଇ ଦୌଡ଼ିବେ ମାର୍କେଟରେ। ତ remember it, I am a Thalaiva. ତ ଇଣ୍ଡଷ୍ଟ୍ରିକି ବଞ୍ଚେଇବାକୁ ହେଲେ ସେଇଭଳିଆ ନିଜ ଭାଷାକୁ ଟିକେ ଜୋର ଦେବ, ଆଁ ନିଜ ଭାଷାକୁ ସୁନ୍ଦର ରଖିବ ତମରି ଭଳିଆ।
ସାର୍, ତେଲୁଗୁ ଫିଲ୍ମରେ ଡ୍ୟାନ୍ସ ଆଉ ଆକ୍ସନ୍ ଏତେ ଭଲ ଲାଗେ କ'ଣ ପାଇଁ?
Oh, mind blowing. Do you know ମୋର ଗୀତ ଶାହରୁଖ ଖାନ କରିଥିଲା, ଲୁଙ୍ଗି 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 ଡ୍ୟାନ୍ସ? ଇଏ SRK କିଛି ନୁହଁ। I am the Thalaiva. I am the biggest fan. ଉ ବା ମାମା ଉ ଉ ଉ ବା। ଏବେ ରିସେଣ୍ଟଲି ଗୋଟେ ଚାଲିଛି, "Come on baby, I the bullet". ଇଏ do you remember, do you see that video?
Yes, I know.
ଏରେ ବିଗ୍ ବଜେଟ୍ ଫିଲ୍ମ ୟାର। ଆଉ ତମେ ଓଡ଼ିଆରେ ତମେ କିଛି କରିବନି, ପଇସା ଖର୍ଚ୍ଚ କରିବନି, କୁଆଡ଼େ ଆସିବ? ସବୁ ତ ଖାଲି ପଛରେ ରହିଲେ, ଆଉ କ'ଣ ଦେଖିବେ ସେମାନେ? ଆଁ? ଆସ ଚେନ୍ନାଇ ଆଡ଼େ କେବେ ଆସିବ, ଷ୍ଟାର ଚୁଟକି ବନେ ଷ୍ଟାର।
ଆଚ୍ଛା ସାର୍, ଯଦି ଚାଇନା ଭାରତ ଯୁଦ୍ଧ ହୁଏ ତାହେଲେ କ'ଣ ହବ?
ବାଲଟା ହବ। ଆରେ ତମେ ଏଠି କୋଶ୍ଚିନ୍ କ'ଣ ପଚାରୁଛ, ଚାଇନା ଭାରତ ଯୁଦ୍ଧ? ଆରେ ଚାଇନା ଲୋକ ତ ଏଡ଼ିକି ଏଡ଼ିକି, ତାଙ୍କ ଆଖି ଠିକ୍ ସେ ଫିଟିନି, ସିଏ ମୋ ଭାରତ ଦେଶ ଉପରେ ନଜର ପକେଇବେ? ଏଁ, ତ ଯାହାକୁ ଦେଖିବ ଗୋଟେ ଗୋଟେ, ୟା ଘରେ ତା ସିଏ ପଶି, ତା ଘରେ ଇଏ ପଶି ଯାଉଛି, ଆଉ କ'ଣ ହବ? ତମେ ଆଙ୍କରିଂ କରିବ, ପାକିସ୍ତାନ ଯୁଦ୍ଧ, ଚାଇନା ଯୁଦ୍ଧ, ଏଗୁଡ଼ା ପଚାରି କାହିଁ କରୁଛ? ଆନା ରସଗୋଲା, ଗୋଟେ ତୋପ ପକେଇବି, ଚାଇନା ଉଡ଼ିଯିବ।
ସାର୍, ପାକିସ୍ତାନକୁ ଆପଣ କେମିତି ଦେଖନ୍ତି?
ବୋଉ ଘଇତା ଭଳିଆ ଦେଖ। ଆଁ? ଆରେ ଯୋଉ ଦେଶ ଆତଙ୍କବାଦୀ ପାଳୁଛି, ସେ ଦେଶକୁ ଆମେ କୋଉ ଭଳିଆ ନଜରରେ ଦେଖିବା? You are anchor ୟା ଫିର you are terrorist? ଯୋଉ ଜାଗାକୁ ଡାକିଛ, ମୋତେ ଏଇଭଳିଆ କୋଶ୍ଚିନ୍ ପଚାରୁଛ। Do you know ଆମେ ତାଲାଇବା କୁଲ? ସେ କାଳିଆ ମୁହଁକୁ ମୋ ହାତରୁ ଉଠା, ମୋତେ ଲାଗୁଛି ସେଇ ପାକିସ୍ତାନରୁ ଆଇଛି। ତ କ୍ୟାମେରାମ୍ୟାନ୍ କେହି ମିଳିଲେନି, ସେ ଗୋଟେ ଜିନିଷ ଧରି ପଳେଇ ଆସିଛ। ଲାଗୁଛି ଯେମିତି ଗୋଟେ ବାଳ ଦୋକାନରେ ତଳେ ମତେ ବାଳ ପଡ଼ିଛି, ଆଉ ଗୋଟେ ଲୋକଟେ ସେଲୁନ୍ ବାଲା ଓଳଉଛି, ତାକୁ ହଟାଅ ମୋ ଆଗରୁ।
ଆଚ୍ଛା, ଆପଣଙ୍କର ଫେଭରେଟ୍ ହିରୋଇନ୍ କିଏ?
ଏତେ ସମୟ ପରେ ଗୋଟେ ବଢ଼ିଆ କୋଶ୍ଚିନ୍ଟେ ପଚାରିଲା। ଆମ ଚେନ୍ନାଇରେ ଝିଅଟା ଦେଖିବ, ଓହ, ଶାଢ଼ୀ ପିନ୍ଧିକି ଆସିବେ ମାନେ କ'ଣ ଲାଗୁଥିବେ। ଏଁ, ତମେ ହିନ୍ଦୀ ଫିଲ୍ମ ଦେଖିବ, ହିରୋଇନଟା ପୁରା ପତଳା ପତଳା, କିନ୍ତୁ ଆମର ଚେନ୍ନାଇ, ତାମିଲ, ମାଲାୟାଲମର ହିରୋଇନ୍ ଦେଖିବ, ପୁରା ହେଲ୍ଦି ଥିବେ, ଏକ ନମ୍ବର ଡ୍ୟାନ୍ସ କରୁଥିବେ। ଆଉ ସବୁ ହିରୋଇନ୍ ସହିତ ମୁଁ ଭାରି ଭଲ ଲାଗେ, କିନ୍ତୁ ମୋର ବେଷ୍ଟ ହିରୋଇନ୍ ପାମେଲା ଆଣ୍ଡରସନ୍। କେତେବେଳେ ଏକା ଥିଲାବେଳେ ତା ଭିଡ଼ିଓ ଦେଖିବ। I am joking.
Sir, ଆପଣଙ୍କୁ ଓଡ଼ିଆ ମୁଭିରେ କିଏ ଭଲ ଲାଗେ?
ଏତେ ସମୟ ପରେ ଗୋଟେ ବଢ଼ିଆ କୋଶ୍ଚିନ୍ଟେ ପଚାରିଛି। ଓଡ଼ିଆ ମୁଭିରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୋତେ ଗୋଟେ ପିଲା ଭଲ ଲାଗେ, ଏବେ ନୂଆ ନୂଆ କରି ଆସିଛି। କ'ଣ ଭିଡ଼ିଓ ସେ ବନାଉଛି, ପୁରା ମୋରି ଭଳିଆ ଆକ୍ସନ୍ କରୁଛି, ସିଗାରେଟ୍ ଟାଣୁଛି। ସିଏ କ'ଣ ପରା ତା ନାଁଟା କହି ଯିବା ଅଛି। ଶାନ୍ତୁ ନିଜେ କେତେ ସୁନ୍ଦର କରୁଛି।
ତମେ ଆପଣ କିସ କହିଲ? ଏ ମୁଁ ତାର ବଡ଼ ଫ୍ୟାନ୍।
ଦୂରେଇକି ରହ, ଗୁଆଟା ଛିଟିକି ମୋ ମୁହଁରେ ପଡୁଛି। ଏ କ'ଣ କି ଦୁକ୍ତା ଖାଉଛି ନା କ'ଣ, କି ପାନ ଖାଉଛ ରେ?
ସାର୍, ୟୁଟ୍ୟୁବରେ ଖବର ଗୋଟେ ପାଣି ଭଳିଆ ମାଡ଼ି ଚାଲିଛି, ଟୁଙ୍ଗୁରୁ ବଡ଼, ତା ବିଷୟରେ କିଛି କହିବେ କି ଆପଣ?
ଇସି, ଏ ପୁରା ସେମଲେସ୍ ୟାର। ଗୋଟେ 28 ବର୍ଷ ବିବାହିତା ସ୍ତ୍ରୀ ଲୋକଟେ କେମିତି ଗୋଟେ 21-22 ବର୍ଷର ଟୋକାଟା ଭଲ ପାଇଲା? ଏଁ, ସିଏ ତାକୁ କହୁଥିଲା କାଳେ ତାକୁ ଆଣିକି ଦିନ ସାରା ଗୋଲାପ ଦିଏ, ଇଏ ଦିଏ। ତା ବାପା ମା ସେତିକି ଭଲ ପାଉନଥିଲେ ଯେତିକି ଟୁଙ୍ଗୁରୁ ଭଲ ପାଉଥିଲା। ସେଇଥିପାଇଁ ସେ ବାଧ୍ୟ ହେଲା ତା ସ୍ୱାମୀକି ଛାଡ଼ିବାକୁ। ଇଏ କି କଥା? ଆଁ, ଆମ ଚେନ୍ନାଇରେ ସେମିତି ହୁଏନି। ତାକୁ ପୁଣି 8 ଦିନ ରଖିଲା ବିନା କପଡ଼ା, ମାନେ ଗାମୁଛା ପିନ୍ଧେଇକି। କହିଲା ମୋତେ ଘରେ, ମୁଁ ଆସିଲା ବେଳେ ଦେଖୁଥିଲି ଭିଡ଼ିଓ, କହିଲା ମୋତେ ଘରେ ବନ୍ଦ କରି ଗାମୁଛା ପିନ୍ଧିକି ରଖିଲା। ସେ ଗାମୁଛା ପିନ୍ଧିକି ରଖିଲା କି କ'ଣ କଲା, ତା ଫଟୋଟା କିଛି ଦେଖିଲା, ସେ ସ୍ତ୍ରୀ ଲୋକ ସହିତ ଏମିତି ବସିଛି, ଫଟୋ ଉଠାଉଛି, ଇଏ କରୁଛି। ଏତେ ମୋତେ ଖରାପ ଲାଗିଲା, ମୁଁ ଭାବିଥିଲି ସେଇଠୁ ପଳେଇବି ବୋଲି। ତାପରେ ମୋର ଟିକେ ଲୋଭ ଲାଗିଲା, ଏଇଭଳିଆ ଯଦି ସ୍ତ୍ରୀ ଲୋକ ଥିବେ ମୋତେ ଟିକେ କହିବେ। ଚେନ୍ନାଇ ବୁଲେଇ ଆଣିବି ତାଙ୍କୁ, ଟୁଙ୍ଗୁରୁ ଭୋଳ ଜାଗାରେ ତାକୁ ଅଙ୍ଗୁରୁ ଗୋଳ ଦେଖେଇବି ସେପଟେ। ଏ ବାବୁ, ଏ ତଳେ କ'ଣ କଦମ୍ବା ଫଳିଛି? ଆରେ ଫ୍ରେମ୍ ନେଇକି ମୋ ମୁହଁରେ ଲଗାଉନୁ, ଏଠି କ'ଣ ଲାଗିଛି? କାଳିଆ ବାବୁ କିଏ ଆଣିଥିଲା?
ସାର୍, ତାଙ୍କ କଥା ଛାଡ଼ନ୍ତୁ, ଆପଣ କହିଲେ କେବେଠାରୁ କ୍ୟାରିୟର ଷ୍ଟାର୍ଟ କରିଥିଲେ?
କଟକ କଟକ, ପୁରୀ ପୁରୀ ପୁରୀ, ବାଲୁଗାଁ ବାଲୁଗାଁ, ଖୋର୍ଦ୍ଧା ଖୋର୍ଦ୍ଧା ଖୋର୍ଦ୍ଧା, ବାଣୀବିହାର ବାଣୀବିହାର, ଜୟଦେବ ବିହାର, ଆସ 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 ଆସ।
ସାର୍, ଏମିତି କ'ଣ ହଉଛନ୍ତି?
ବୁଝିପାରିଲେନି? ମୋ କ୍ୟାରିୟର ମୁଁ ଆରମ୍ଭ କରିଥିଲି, ମୁଁ ଗୋଟେ କଣ୍ଡକ୍ଟର ଥିଲି ବସ୍ରେ। ବସ୍ରେ ସବୁଆଡ଼େ ବୁଲି ବୁଲି ଟିକେଟ୍ କଲେକ୍ସନ୍ କରୁଥିଲି, ପଇସା କଲେକ୍ସନ୍ କରୁଥିଲି। ତାପରେ ମୋର ଟିକେ ଆକ୍ଟିଂ ପ୍ରତି ଭାରି ଇଚ୍ଛା ଥିଲା, ମୁଁ ଷ୍ଟ୍ରଗଲ୍ କଲି, ଆସିକି ମୁଁ ଏଠି ପହଞ୍ଚିଲି। ଆଉ ଇଏ କାଳିଆ ଭୁଆ ପରିକା ନୁହଁ ଯେ କ୍ୟାମେରା କେଉଁଠି ଲାଗିବ ଜାଣିପାରୁନି, ସିଏ କ'ଣ।
ସାର୍, ଚେନ୍ନାଇ ଆମ ଓଡ଼ିଶା ଭିତରେ କ'ଣ ଫରକ?
ହଁ, ଗୁଡ୍ କ୍ୱେଶ୍ଚିନ୍। ଆଉ ଯଦି ଆମେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦେଖିବା ତ ସମସ୍ତେ କୁହନ୍ତି ବଲିଉଡ଼ ହେଉଛି pan India, but Odia film industry, Telugu industry pan ଇଣ୍ଡିଆରେ ଯାଉନି। କିନ୍ତୁ ଏବେ ସବୁ ସଲ୍ଭ ହେଇଗଲେଣି। ଏବେ ସମସ୍ତେ ହିନ୍ଦୀ ସିନେମା କହୁଛନ୍ତି କିମ୍ବା ବଲିଉଡ଼ ସିନେମା କହୁଛନ୍ତି। ସେମିତି କିଛି ନାହିଁ, ଆମର ଚେନ୍ନାଇ ବହୁତ ଉନ୍ନତି କରିସାରିଲାଣି ସିନେମାରେ, ଆମ ଓଡ଼ିଶା ବି ଉନ୍ନତି କରିବ। ଖାଲି ଟିକେ ପରିଶ୍ରମ ଦରକାର ଆଉ ଟିକେ ପଇସା ଦରକାର। ଏମିତି ହେଲେ ଆମ ଓଡ଼ିଶା ବି ଚେନ୍ନାଇ ଭଳିଆ KGF ବନେଇବା, ବାହୁବଲି ବନେଇବା। ଖାଲି ତମେ ଟିକେ ରେଡ଼ି ହେଇଯାଅ, ମୁଁ ତମକୁ ନେଇ ଗୋଟେ ଫିଲ୍ମ କରିବି, ରଶ୍ମି ହଜିଗଲା ରଶ୍ମି ରେଖାରେ। କେମିତି ହେଇଛି ଟାଇଟଲଟା?
ସାର୍, ବଢ଼ିଆ ହେଇଛି।
ଓ ରୋବୋଟା ରୋବୋ 3 ଆସୁଛି, ଆସିବ କି ତମେ?
ସାର୍, ଆପଣଙ୍କ ଗୋଟେ ଫଟୋ ମୁଁ ଦେଖିଥିଲି, ସେଥିରେ ଆପଣ ପୁରା 80 ବର୍ଷ ବୁଢ଼ା ଭଳିଆ ଦେଖାଯାଉଛନ୍ତି। ସାର୍, ଆଉ କ୍ୟାମେରା ଆଗରେ ତ ପୁରା ଏତେ ସୁନ୍ଦର, ପୁରା ଗୁଡ୍ ଲୁକିଂ, ଏତେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ଆଉ ଝିଅମାନେ ଦେଖିଲେ ପୁରା ପୁରି ଆପଣଙ୍କୁ ଲୋଭେଇ ଯାଉଥିବେ। ସାର୍, ଆପଣଙ୍କ ରହସ୍ୟଟା କ'ଣ, ଆମ ଦର୍ଶକ ବନ୍ଧୁକୁ ଟିକେ କୁହନ୍ତୁ।
କମେଣ୍ଟ ମାରୁଛ, ଇଏ ପଚାରୁଥିଲ ମୋତେ, ଏଇଥିପାଇଁ ମୋତେ ଡାକିଥିଲା, ମୁଁ ଆସୁଛି।
ନାଇଁ ନାଇଁ ସାର୍, ମୁଁ କହୁନି, ଆମ ଦର୍ଶକ ବନ୍ଧୁ ଚାହୁଁଛନ୍ତି।
ହଁ, ଦର୍ଶକ ହେଲେ ତ ମୁଁ ଆରାମସେ କହିପାରିବି। ଦେଖନ୍ତୁ, ଛୋଟବେଳେ ମୁଁ ବହୁତ ଗୋରା ଥିଲି। ତାପରେ ମୋ ବୋଉ କ'ଣ କଲା ନା, ମୋ ଦେହରେ ମେଞ୍ଚେ କୋଇଲା ବୋଳିଦେଲା। କହିଲା, ପୁଅରେ ତୋ ନଜର ଲାଗିଯିବ, ତୁ କଳାରା। ସେଇଦିନୁ ପୁରା କଳା ଅଛି। ଆଉ do you know ହୀରା କେଉଁଠି ମିଳେ? ହୀରା କୋଇଲାରୁ ମିଳେ। ମାନେ ରିମେମ୍ବର ଏ ମାଇଣ୍ଡ। ଆଉ ଆମର ଏପଟେ ଯଦି ଆମେ ମୋର ଯଦି ମେକଅପ୍ ହେବ ନା, ଗୋଟେ ମୋର ପର୍ ଡେ ମେକଅପ୍ରେ 80 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଆଉ ଯେଉଁ ହିରୋ ଭଳିଆ ଚୁଟି ଯେଉଁ ରଖିନି ନା, ଗୋଟେ ହେୟାର ପାଇଁ ମୋର 4 ଲାକ୍ସ କେବଳ ମୋର ୱିକ୍ ପାଇଁ। ତ ଏମିତି ସେମିତିରେ ମୋତେ ହେଉନି, ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ତମର ଏଇଟା ଅସଲି ନା ନକଲି?
ନାଇଁ, ମୋର ଏଇଟା ଅରିଜିନାଲ।
କେବେ ଆସ ଚେନ୍ନାଇ, ତମକୁ ବି ଆହୁରି ଗୋରା କରିଦେବି। ଚେନ୍ନାଇରେ ତମେ ଖାଇବ ଇଏ ଆମ୍ବେଡ଼ା।
ସାର୍, ଆପଣଙ୍କ ପାଖରେ ଯଦି ଆତଙ୍କବାଦୀ ପହଞ୍ଚିଯିବେ, ତାହେଲେ ଆପଣ କେମିତି ମାରିବେ ତାକୁ? କୋଉ ଷ୍ଟାଇଲରେ ମାରିବେ?
You main terrorist. ସିଏ ଯଦି ଥରେ ମୋ ନଜରରେ ପଡ଼ିଗଲା ନା, ସେ ଶଳାକୁ ପୁରା ଟିକ୍ ଟିକ୍ କାଟିଦେବି। ଯେଉଁ ଶଳାଟି ମୋ ମା ଉପରେ, ମୋ ଦେଶ ଉପରେ, ମୋ ଭାଇ ଭଉଣୀ ଉପରେ ନଜର ପକାଇବ, ତାକୁ ପୁରା ଚାଞ୍ଚି ଦେବି, ଛେଲି ଦେବି। ତା ପଛପଟେ ବମ୍ ଲଗେଇକି ତାକୁ ରଜନୀକାନ୍ତ ଷ୍ଟାଇଲରେ ତାକୁ ପୁରା ଉଡ଼େଇ ଦେବି। ମୋ ରକ୍ତ ଗରମ ହେଇଯାଉଛି ସେ ଟେରରିଷ୍ଟ ନାଁ ଶୁଣିଲା ବେଳକୁ। ଛାଡ଼ିବେନି, ତାକୁ ଧ୍ୱଂସ କରିଦେବି। ତାକୁ ତା ପଛଆଡ଼େ ରକେଟ୍ ପୁରେଇକି ତାକୁ ପୁରା ବାଡ଼େଇବି।
ଆରେ ଆରେ ଆରେ, ଏଠି ପୁରା ଝାମେଲା ହେଇଗଲା। ଆଜି ଇଣ୍ଟରଭ୍ୟୁ ଏତିକିରେ ରହିଲା, ପୁଣି ଦେଖାହବ ଆଉ କୋଉଠି ଆଉ କାହା ସହ। ଆମ ଶୋର ନାଁ ହଉଛି ଆସନ୍ତୁ କୋଳରେ ବସି କଥା ହବା। ନମସ୍କାର ରଜନୀକାନ୍ତ ବାବୁ, ରଜନୀକାନ୍ତ ବାବୁ, ରୁହ ରୁହ ରୁହ।
ହ୍ୟାଲୋ, ନମସ୍କାର, ମୁଁ ସନ୍ତୁ ନିଜେ ଆଉ ଇଏ ହେଉଛନ୍ତି ରଶ୍ମି ନିଜେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ସୁନ୍ଦର ଲାଗିଥିବ ଆଉ ବହୁତ ଭଲ ଲାଗିଥିବ। ତ ନିଶ୍ଚୟ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଯାଇ ଟିକେ ସବସ୍କ୍ରାଇବ୍ କରିଦେବେ, ଯାହାର ନାଁ ଅଛି DN series comedy ନା କ'ଣ? ଆଉ ମ୍ୟାଡ଼ାମ୍, ଆପଣ କ'ଣ କହିବେ?
ମୁଁ କିଛି କହିବାକୁ ଚାହୁଁନି, କିନ୍ତୁ ପଦୁଟିଏ କହିବି।
ବାସ୍, ବହୁତ କଥା କହିଗଲେ। ଆଉ ଝିଅ ପିଲା ଥରେ ଗପିଲେ ମାନେ ଜମା ଚୁପ୍ ରହିବେନି। ତାକୁ ଏତିକି କହିଛନ୍ତି, ଠିକ୍ କହିଛନ୍ତି। ତ ଆପଣ ଜଲ୍ଦି ଯାଆନ୍ତୁ, ତୁରନ୍ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ମିଠା ମିଠା କମେଣ୍ଟ ଦେବେ, ତା ଭିତରେ ମୁଁ ଟିକେ ମିଠା ମିଠା କଥା କହିଦିଏ।